ପ୍ରେସିଡେଣ୍ଟ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଜଙ୍କିଆ, ଆମର ବଳିଆ ସିଂ ସାର୍, ପ୍ଲିଜ୍। ପ୍ରେସିଡେଣ୍ଟ ନିମାପଡ଼ା ରଘୁନାଥ ମହାରଣା ସାର୍, ପ୍ଲିଜ୍ ଆସନ୍ତୁ।
ଚତୁର୍ଥ ତାଙ୍କ ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ। ଏ ଅବସରରେ ମୁଁ ତ କହିବି, ଆଜି ମୋ ପାଇଁ ଏକ ଭାଗ୍ୟର ଦିନ। ଯେଉଁମାନେ ଦେଶ ସେବା କରିଛନ୍ତି, ସେଦିନ ବି କରୁଥିଲେ, ଆଜି ବି କରୁଛନ୍ତି, ସେମାନଙ୍କ ସାଙ୍ଗରେ ମିଶିବାର, ଭାବର ଆଦାନ ପ୍ରଦାନ କରିବାର, ତାଙ୍କ ପରିବାର ସାଙ୍ଗେ ମିଶିବାର ଏକ ସୁଯୋଗ ମିଳିଲା। ଏବଂ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଭଳି ଦେଶ ମାତୃକା ସେବାରେ ଯେଉଁ ପିଲାମାନେ, ଯେଉଁ ଶ୍ରେଷ୍ଠ ସନ୍ତାନମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାର ସାଙ୍ଗରେ ମଧ୍ୟ ଏକ ସୁଯୋଗ ମିଳିଲା ଇଣ୍ଟରାକ୍ସନ୍, ଭାବର ଆଦାନ ପ୍ରଦାନ କରିବା, ସୁଖ ଦୁଃଖ ହେବା। କିଏ କାହା ପୁଅକୁ ହରେଇଛି, କିଏ କାହା ସ୍ୱାମୀକି ହରେଇଛି, ସେଭଳି ଶ୍ରେଷ୍ଠ ମାଆମାନେ ଆଜି ତାଙ୍କ ସାଙ୍ଗରେ ସାକ୍ଷାତ ହେବାର ଏକ ସୁଯୋଗ ମଧ୍ୟ ମିଳିଲା। ତେଣୁ ଏମାନେ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ, ରିଅଲ୍ ହିରୋ। ଆମେ ଯଦି ହିରୋ କହିବା, ତାହେଲେ ଏଇ ବର୍ଗର ଲୋକଙ୍କୁ, ସେ ସୈନ୍ୟବାହିନୀ ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ ବା ଏୟାରଫୋର୍ସ ହୁଅନ୍ତୁ, ଯେଉଁ ଭାଇ ଭଉଣୀମାନେ ସେଥିରେ ଅଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ହିରୋ। ସେମାନଙ୍କୁ ସମ୍ବର୍ଦ୍ଧିତ କଲାବେଳେ ଗର୍ବ ଲାଗୁଥିଲା ଏବଂ ଯେଉଁ ଭାଇମାନେ ଶହୀଦ ହୋଇଥିଲେ, ତାଙ୍କ ପରିବାର ବର୍ଗକୁ ଯେତେବେଳେ ଆମେ ସମ୍ବର୍ଦ୍ଧିତ କରୁଥିଲୁ, ନିଶ୍ଚିତ ଭାବେ ଗର୍ବ ଲାଗୁଥିଲା। ଏଇଥିପାଇଁ ଦେଶ ମାତୃକା ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି, ତାଙ୍କ ପାଇଁ ଟିକିଏ ଆମେ କେବଳ ସମ୍ବର୍ଦ୍ଧନା କରୁନଥିଲେ, ତାଙ୍କୁ ମନେ ପକାଇ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ତେଣୁ ମୁଁ କହିବି, ନିଶ୍ଚିତ ଭାବେ ଏ ସମାଜ ପାଇଁ ଏକ ପ୍ରେରଣାଦାୟୀ ଦିନ ଆଜି। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ଏବଂ ଯେଉଁମାନେ ଦେଶ ପାଇଁ ଲଢ଼ି ଲଢ଼ି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ଆଲୋଚନା କରିବି, ସରକାରଙ୍କ ପାଖେ ମଧ୍ୟ ଜଣେଇବି। ଆମ ଦାୟିତ୍ୱ, ଦାବି କ'ଣ, ଆମ ଦାୟିତ୍ୱ, ତାଙ୍କର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ଆମ ଦାୟିତ୍ୱ। ମୁଁ ଭାବୁଛି ନିଶ୍ଚିତ ଭାବେ ୟା ପରେ ତାଙ୍କ ସାଙ୍ଗେ ବସିବାର, ଆଲୋଚନା କରିବାର ଏକ ଦିନ ଧାର୍ଯ୍ୟ କରୁଛି। ତାଙ୍କ ସାଙ୍ଗେ ବସିକି ତାଙ୍କର ଯାହା ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ବାଟ ବାହାର। ଧନ୍ୟବାଦ।
ଭେଟେରାନ୍ ସୋଲଜର ଆସୋସିଏସନ୍ ଆଜି ଚତୁର୍ଥ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମର ମୁଖ୍ୟ ଅତିଥି ଭାବେ ଆକ୍ଚୁଆଲି ରାଜ୍ୟପାଳ ଆସିଥାନ୍ତେ, ସିଡ୍ୟୁଲ୍ ବାହାରି ପଡ଼ିଥିଲା, କିନ୍ତୁ ଜାଣିଛନ୍ତି ରାଜ୍ୟର ମୁଖିଆ ଯେହେତୁ ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିଲେ ନାହିଁ। ଆମର ମୁଖ୍ୟ ଅତିଥି ଆଜି ମାନ୍ୟବର ବିଧାୟକ ବାବୁ ସିଂ ଆଉ ଆମର ଗେଷ୍ଟ ସ୍ପିକର ଶ୍ରୀକାନ୍ତ ମିଶ୍ରା ସାର୍ ଆସିଥିଲେ, ଯେଉଁଠିକିରି ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଆସୋସିଏସନ୍ ମାନେ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆସିଥିଲେ। ଆଜି ବହୁତ ଭଲ ଚର୍ଚ୍ଚା ହେଲା ଆଉ ଏ ମିଟିଂରେ କାର୍ଗିଲ ୱାର୍ର ଯେଉଁ ଶହୀଦମାନେ ଥିଲେ, ତାଙ୍କ ପରିବାରକୁ ଆଜି ସମ୍ମାନିତ କରାଗଲା, ଯେଉଁଥିରେ ଗୋପୀନାଥ ମହାରଣା, ଯିଏକି ଫାଷ୍ଟ କାର୍ଗିଲ ଶହୀଦ ଓଡ଼ିଶାର, ତାଙ୍କୁ ସମ୍ମାନିତ କରାଗଲା। ମଲ୍ଲିକ ସାର୍, ଯିଏକି ତାଙ୍କ ମିସେସ୍ ଆସିଥିଲେ, ସଚ୍ଚିଦାନନ୍ଦ ମଲ୍ଲିକ ଆଉ ଏସ୍ ଶ୍ରୀନିବାସ ପାତ୍ର ଆଉ ଅନେକ ବୀର ନାରୀ ଯେଉଁମାନେ ଆସିଥିଲେ, ତାଙ୍କୁ ସମ୍ମାନିତ କରାଗଲା। ତା ସହିତ ଜଣେ ବିଏସ୍ଏଫ୍ର ତିଲୋତ୍ତମା ସେଠୀ, ତାଙ୍କୁ ବି ସମ୍ମାନିତ କରାଗଲା, ଯେଉଁଠିକି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ ବର୍ତ୍ତମାନ ଓଡ଼ିଶାର ଗୋଟେ ଅଗ୍ରଗାମୀ ଆସୋସିଏସନ୍। କେବଳ ବୀର ନାରୀ ଆଉ ଯବାନମାନଙ୍କର ହିତ ପାଇଁ ନୁହଁ, ଇଏ ସମାଜ ସେବାରେ ବି ବର୍ତ୍ତମାନ ନିୟୋଜିତ ହେଇଛି। କାହିଁକି ଆପଣ ଜାଣିଥିବେ, ବିଗତ ଦିନରେ ନାରଗଦା ସ୍କୁଲରେ ଆମେ ଗୋଟେ ସୈନ୍ୟ ଶିକ୍ଷା ଅଭିଯାନ କରୁଥିଲୁ, ଯେଉଁଥିରେ କି ଯେଉଁ ଛୋଟ ପିଲାମାନଙ୍କୁ ପଞ୍ଚମରୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ତାଙ୍କୁ ସେଠି ସୈନ୍ୟ ଶିକ୍ଷା ଦିଆଗଲା, ଯେଉଁ ବେସିକ୍ ମିଲିଟାରୀ ଟ୍ରେନିଂ କହନ୍ତି, ଯାହାଫଳରେ କି ସେମାନେ ଗୋଟେ ସୁନାଗରିକ ହୋଇପାରିବେ। ଆପଣ ଜାଣିଥିବେ, ଗୋଟେ ଦେଶକୁ ଚଳାଇବାକୁ ହେଲେ ଗୋଟେ ନାଗରିକ, ଭଲ ନାଗରିକ ଦରକାର। ଆଜି ଆମ ସମାଜ ଅନେକ କରପସନ୍, ଅନେକ କହନ୍ତିନି କି ଆଜି ରାଜନୀତିର ଏତେ ତଳକୁ ଖସିଯାଇଛି, ଯେଉଁଟାକି ରାଷ୍ଟ୍ରନୀତି ଆମେ ଦେଉଛୁ। ରାଷ୍ଟ୍ରନୀତି ହିସାବରେ ଆମେ ସୈନ୍ୟ ଶିକ୍ଷା ଅଭିଯାନ ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ଛାତ୍ରଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆଜି ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍ର ଚତୁର୍ଥ ବାର୍ଷିକ ଉତ୍ସବରେ ଦୁଇଟା ମୁଦ୍ଦା ଥିଲା। ଗୋଟେ ହେଉଛି ଆମର ନିଗମ।
ସୈନିକ ନିଗମ ଗଠନ କରିବା। ଆଉ ଗୋଟେ ହେଉଛି ଆମର ଯେଉଁ ଯବାନ ଜମି ଚାଲିଯାଇଛି, ତାକୁ ବି ଆମେ କହିଲୁ ତାକୁ ବାପସ ନେବା। ଆଉ ଆମର କଳିଙ୍ଗ ନଗରରେ ଅପରେସନ୍ ସିନ୍ଦୁର ଶହୀଦ ପାର୍କ, ଯେଉଁଠି ଆମର ଯେତକ ବୀର ଅଛନ୍ତି, ଶହୀଦ ହେଇଛନ୍ତି ସ୍ୱାଧୀନତା ପରେ, ତାଙ୍କର ସେଠି ସ୍ମୃତି ରହିବ।